ହ୍ୟାଲୋ ଏଭ୍ରିୱାନ୍, ଜୁହାର ସମସ୍ତଙ୍କେ। ମୁଇଁ ରେନୁ ଆପଣ ସମସ୍ତଙ୍କେ ବହୁତ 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 ସାରା ସ୍ୱାଗତ ଜଣାଉଛେଁ ଆମର ଚ୍ୟାନେଲ୍ ଟ୍ରୁ ଲାଇଫ୍ ବ୍ଲଗ୍ସ ବାଇ ରେନୁ ନେକେ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ହୋପ୍ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଭଗବାନ କରୁନ୍ କି ସମସ୍ତେ ବହୁତ ଭଲରେ ରହୁନ୍, ହେଲ୍ଦି ରହୁନ୍, ହସ ଖୁସିରେ ରହୁନ୍। ଆମେ ଦୁଇ ଜଣ ବି ବହୁତ ଭଲ ଅଛୁଁ। ଆଉ ଏଇଟା ଭିଡ଼ିଓଟା ଷ୍ଟାର୍ଟ କରିଥିଲି ସକାଳୁ ସକାଳୁ, 8 ବଜେ ପାଖାପାଖି ଟାଇମ୍ ଥିଲା। ହଜବେଣ୍ଡ ଅଫିସ୍ ଯାଇଥିଲେ ନ, ତାଙ୍କୁ ଟିଫିନ୍ ବନେଇ ବନାକିନା ଦେଇକିନା ସାଇଡ଼୍ ଦେଲି। ମୁଇଁ ବି ଫ୍ରେଶ୍ ହେଇକିନା ସାଇଡ଼୍ ଦେଇଛେନ। ଆଉ ଜଷ୍ଟ ଘର ଟିକେ ସକଲା ବଟଲା ଚାଲିଛେ। ରାତି ସମୟରେ ଟିଭି ଟୁଭା ଦେଖସୁଁ କରସୁଁ ହେଇକିନା ଏଇଠାନେ ତକିଆ ନୁ ଧରିକିନା, କମଲ ନୁ ଧରିକିନା ସବୁ ଅଛେ। ବର୍ଷା ହଉଛେ କଣ୍ଟିନ୍ୟୁ ନା, ତ ଟିକେ ଥଣ୍ଡା ଥଣ୍ଡା ଲାଗ୍ସି, ତ ଟିକେ ଓଢ଼ିକିନା ବସଲେ ଟିକେ ଭଲ୍ ଲାଗ୍ସି। ଆଉ ଆଜି ଫିଲହାଲ ବି ଖରା ଦଉଛେ, ଖରା ଦଉଛେ ମାନେ ଟିକେ ଟାଇମ୍ ଖରା ଦେସି, ଟିକେ ଟାଇମ୍ ବର୍ଷା ହେସି, ଏନ୍ତା ହଉଛେ। ବାକି ଫିଲହାଲ ଏବେ ସକାଳୁ ସକାଳୁ ଟିକେ ଖରା ଖରା କରିଛେ, ଝରକା ସାଇଡ଼୍ରେ ଦେଖାଯାଉଥିବା ଆପଣମାନଙ୍କୁ। ତ ଚାଲନ୍ତୁ ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। କେହି ଯଦି ନୂଆ ଅଛନ୍ ତ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ନାଇଁ ଭୁଲବେ। ତ ଭିଡ଼ିଓଟା କଣ୍ଟିନ୍ୟୁ କର୍ମା, ତାର ଆଗରୁ ମୁଇଁ ଆପଣମାନଙ୍କୁ ଗୋଟେ ମୋବାଇଲ ଗେମ୍ ବିଷୟରେ ବତାବାର ଲାଗି ଯାଉଛେ। ମୋତେ ଇତାର ବିଷୟରେ ବତାବାର ଅଛି, ସେଥିଲାଗି ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ବଟ୍ ତାର ମାନେ ଏଇଟା ନୁହେଁ କି ସମସ୍ତେ ଟ୍ରାଏ କରବେ, ସମସ୍ତେ ଖେଲବେ। ଯାହାକୁ ବି ମୋବାଇଲ ଗେମ୍ ପ୍ରତି ଇଣ୍ଟରେଷ୍ଟ, ଏଇଟା ସେମାନଙ୍କର ଲାଗି। ଆଉ ତାର ସାଙ୍ଗେ ସାଙ୍ଗେ ମୁଇଁ ଯେନ୍ ସ୍କ୍ରିନସଟ୍ ଅଛି ଏଇ ସାଇଡ଼୍ରେ ଆଟାଚ୍ କରିଦେଉଛେ, ସେଇଟା ଦେଖିକିନା ଆପଣମାନେ ଭଲସେ ବୁଝିଯିବେ, ଜାଣିଯିବେ। ତ ଯାହାଙ୍କର ପାଖେ ଭଲ ପ୍ରେଡିକ୍ସନ୍ ସ୍କିଲ୍ ଅଛି, ଏକ୍ସଲେଣ୍ଟ IQ ଅଛି, ସେମାନଙ୍କର ଲାଗି ଇ ଗେମ୍ଟା ବନିଛି। ଆପଣମାନେ ଏଥିରେ 10 ଟଙ୍କା ଇନଭେଷ୍ଟ କରିକିନା ତାର 9 ଟାଇମ୍ସ ଜିତି ପାରବେ, ମାନେ ତାର 9 ଗୁଣା। ଆଉ ଏଭ୍ରି ୱିକ୍ରେ, ୱିକଲି ଥରେ, ମଣ୍ଡେ କି ମଣ୍ଡେ ସେମାନେ ତାଙ୍କର ୱିନର ଡିକ୍ଲେୟାର କରସନ୍। ଏଥିରେ ମାନେ କାଣା କରସନ୍ କି ଆଇଫୋନ୍ 13 ପ୍ରୋ ମ୍ୟାକ୍ସ, ତାର ସଙ୍ଗେ ବହୁତ ସାରା ଏକ୍ସାଇଟିଂ ପ୍ରାଇଜ୍, କ୍ୟାଶ୍ ମନି ଏସବୁ ଜିତି ପାରବେ। ତ ଯାହାକୁ ବି ପସନ୍ଦ, ତ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ମୁଇଁ ଲିଙ୍କ୍ ସେୟାର କରିଦେଇଛେ, ସେଠାନୁ ଯାଇକିନା ଏଇଟା ଡାଉନଲୋଡ଼ କରିପାରିବେ। ଏଇଟା ଏବେ ବସି ପଡ଼ିଲି ଟିକେ ଏକ୍ସରସାଇଜ୍ କରିବି ବୋଲିକିନା। ଏବେ ବର୍ଷା ଦିନ ହେଇଗଲାନ ନା, ତ ବାହାରକୁ ବେଶୀ ଯାଇ ନାଇଁ ହେବାର୍, ନାହିଁ ଇଭିନିଂରେ ଯାଇ ହଉଛେ, ନାହିଁ ସକାଲେ। ଆଜି ଟିକେ ଏଇଟା ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ, ଟିକେ ହାଲକା ଖରା ଖରା କରୁଛେ। ବାକି ସେଟା କହି ନି ହେ, ଇନର୍ ଖରା ଖରା କରୁଥିସି ଟିକେ, ମାନେ ଉଜର ଉଜର, ଇମିଡ଼ିଏଟଲି 5 ମିନିଟ୍ରେ ଫେର୍ ବର୍ଷା ବି ହେଇଯିସି। ତ ସେଇଥିଲାଗି ଟିକେ ଘରେ ମୁଇଁ ଟିକେ ୟୋଗା, ପ୍ରାଣାୟାମ, ଏକ୍ସରସାଇଜ୍ ଟିକେ ଟ୍ରାଏ କରୁଛେଁ କହ, ଶିଖୁଛେଁ। ଶିଖୁଛେଁ ବୋଇଲେ କାଣା, ଟିଭିରେ ଚଲେଇ ଦେସି ଆଉ ସେଇଟା ଦେଖି ଦେଖିକିନା ହିଁ ମୁଇଁ କର୍ସି। ଆଉ ଇତା ଛଡ଼ା ମୁଇଁ ଜୁମ୍ବା କରୁଥିଲି, ଆପଣମାନେ ଆଗରୁ ବି ଦେଖିଥିବେ, ଯେନ୍ ଡାନ୍ସ ବାଲା। ସେଥିରେ ଆକ୍ଚୁଆଲି ଭଲ୍ ୱେଟ୍ ଲସ୍ ହେସି, ମାନେ ଜଲ୍ଦି, ମାନେ ଭଲ୍ କାମ କର୍ସି। ବାକି ତାର୍ ସଙ୍ଗେ ସଙ୍ଗେ ୟୋଗା ପ୍ରାଣାୟାମ ଟିକେ କରବାର୍ କଥା। କିଛି ଦିନରୁ ମୁଇଁ ଟିକେ ଭିଡ଼ିଓ ସବୁ ଦେଖୁଛେଁ, ତ ସେଇଥିଲାଗି ଏଇଟା ଟ୍ରାଏ କରୁଛେଁ। ଆଉ ଖାସ୍ କରିକିନା ତ ଲେଡ଼ିଜ୍ ମାନଙ୍କର ଲାଗି ବେଶୀ ଜରୁରୀ ଏ, ଓମେନ୍ ମାନଙ୍କର ଲାଗି, କାଇଁ ଆଉ ମୋର୍ ଲେଖି ଲୋକର୍ ଲାଗି, ଯେନ୍ମାନେ ଏନ୍ତା ଛୋଟିଆ ଛୋଟିଆ ଘର ଭିତରେ ରହୁଛୁଁ, ବେଶୀ ଚଲାବୁଲା ନି ହେବା, ତ ତାଙ୍କର୍ ଲାଗି ତ ଆହୁରି ଜରୁରୀ ଏ। ତ ସେଇଟା ଟିକେ ଟିଭି ଦେଖି ଦେଖିକିନା ମୁଇଁ ଟିକେ ଟିକେ ମାନେ ଶିଖୁଛେଁ, ଟ୍ରାଏ କରୁଛେଁ। ଆଉ ଏଇଟା ଠିକ୍ ସାରୁଥିଲି କି ବିଗ୍ ବାସ୍କେଟ୍ ବାଲା ଆସିଲା। ସାରୁଥିଲି କି ନୁହେଁ, ସେ କରୁଥିଲି ନ ଟିକେ ଟିକେ। ଦେଖିପାରୁଥିବେ ଟିଭିରେ ଚଲୁଛେ ନ, ମୁଇଁ ପଜ୍ ବି କରବାର୍ ଲାଗି ଭୁଲିଗଲି, ମାନେ ବେଲ୍ ବାଜିଲା କି। ତ ଏଇଟା ବିଗ୍ ବାସ୍କେଟ୍ରୁ କିଛିଟା ଗ୍ରୋସରୀ ସାମାନ ମଗା ହେଇଥିଲା, ତ ସିଏ ଆସିକିନା ପହଞ୍ଚିଗଲେ। ତ ଏସବୁ ସାମାନ ଗୁଡ଼ାକ ରଖିଦଉଛେ, ଆଉ ଏବେ କରେମିନି। ମୁଇଁ ଥକି ବି ଯାଇଥିଲି ନ, ବାଲ୍ ବୁଲି ପୁରା ଖୋଲି ଦେଇଛେ, ମୋତେ ଗରମ ଗରମ ଲାଗିଗଲା ଗହଦି ଗଲା ବେଲେ। ତାରପରେ ଏଇଟା ସିଧା ଲଞ୍ଚ ବନଉଛେଁ, ଭାତ ବସେଇ ଦେଇଛେଁ। ମାଖନ୍ ଟିକେ ବହୁତ ଦିନରୁ ଥିଲା, ତ ସେଇଟା ଟିକେ ଭାବିଲି କି ଆଉ କେତେ ଦିନ ରଖିବି ଫ୍ରିଜ୍ ଭିତରେ, ଭାଜି ଦେସି। ତ ଏଇଟା ମାଖନ୍ ଟିକେ ଭାଜି ଦଉଛେଁ। ଆଉ ତାର୍ ସାଙ୍ଗେ ପିଆଜ, ଟମାଟୋ, ମର୍ଚି କାଟିକିନା ରଖିଛେଁ, ଆଲୁ ଚନା ସିଝେଇ ଦେଇଛେଁ। ତ ଆଲୁ ଚନାର ଝୋଲ୍ ବନା ହେବା, ମାନେ ଆଲୁ ଚନା ତରକାରୀ ଟିକେ ବନେଇଦେବି। ଆଉ ମାଖନ୍ ଭଜା ଟିକେ, ଭାତ ଟିକେ ବସିଛେ, ସେଇଟା ହେଇଯିବା, ବାସ୍ ସେତ୍କି ନ। ଆଉ ତ ଆଲୁ ଚନା କେନ୍ତା ବନାସି କହିଲେ, ମସଲା ପ୍ରାୟ ଗ୍ରାଇଣ୍ଡ କରସି ଆଉ ମୁଇଁ ଦେସି। ବାକି ଆଜି କିଛି ମସଲା ଗ୍ରାଇଣ୍ଡ ନି କରି ଏଇଟା ପିଆଜ, ଟମାଟୋ ଦେଇ ଦେଇଛେଁ, ତାର୍ ସାଙ୍ଗେ ଜଷ୍ଟ ଜିରା ପାଉଡ଼ର ଟିକେ, ଧନିଆ ପାଉଡ଼ର ଟିକେ ଆଉ ଗରମ ମସଲା ଟିକେ, ଏତ୍କି ନ। ଆଉ ତାର୍ ସାଙ୍ଗେ ଆଲୁ ତ ଆଉ ଚନା ସିଝେଇଛେଁ, ସେ ସବୁଟା ମିକ୍ସ କରିଦେବି ଆଉ ବସ୍ ବନିଗଲା ଏନ୍ତା ଆମର୍ ଆଲୁ ଚନା ତରକାରୀ। ହାଇ ଏଭ୍ରିୱାନ୍, ଏଇଟା ହେଇଗଲା ଇଭିନିଂ ଟାଇମ୍, ସନ୍ଧ୍ୟା ସମୟ ହେଇଗଲାନ। ବେଲ୍ ବୁଡ଼ଲାନ କି ନିହା ବୁଡ଼େ କହିଲେ ବାହାରେ ଦେଖିପାରୁଥିବେ, ବେଲ୍ ନିହା ବୁଡ଼େ, ବାକି ଫିର୍ ବି ଟାଇମ୍ ହେଇଗଲାନ ଏଇଟା 7, ପୁରା କରେକ୍ଟ 7 ବଜିଛେ। ଦେଖାଯାଉଛେ ଏଠାନୁ ଦିଶୁଛେ ଲେଖେ ଲାଗୁଛେ, ପୁରା କରେକ୍ଟ 7 ବଜିଛେ। ଆଉ ଆମେ ମାନେ ଟିକେ ଯୁଗାଡ଼ ପାତି କରୁଛୁ, ଘର ସଜାସଜିରେ ଲାଗି ପଡ଼୍ସି ନା।
ସ୍କ୍ରୁ ଡ୍ରାଇଭର। ଡ୍ରାଇଭର ତମେ, ଆମେ ଥୋଡ଼େ ଡ୍ରାଇଭର ହେ। ମତେ ନିଜେ ଡ୍ରାଇଭର ଲୋକ ନା, ମତେ ଡ୍ରାଇଭର ଖୋଜୁଛନ୍। ମତେ।
ଏନ୍ତା କରୁଛ, ମତେ ଲାଗ୍ସି ନା ବୋଲି ବତେଇସନ୍। କାଇଁ କେତେ ଦୂର ଯିବ? ଏଇଟା ଗାଁ ନୁହେଁ କି ଘର ନୁହେଁ ଯେ ବହୁତ ଲମ୍ବା ଲମ୍ବା ଅଛି। ଏଇଟା ଘର ସଜାସଜି ଟିକେ ଚାଲିଛି ଆମର। ଏନେ ଦୁଇଟା ହୋଲ୍ ଅଛି। ଅଗର ଟିକେ ଡିଷ୍ଟର୍ବ ନି କର ପୁରା ନା। ପହଲେ ଭିଉଅର ମାନଙ୍କୁ ହେଲୋ କହ।
କାଇଁ ଭିଉଅର ମାନଙ୍କୁ ତମେ ହାତ ତୁଲି ଦେଖଉଛ?
ତତେ ଦେଖଉଛି।
କେତେ ଦେଖଉଛି ମୁଇଁ। ତ ଆମେ ମାନେ ଟିକେ ସଜାସଜି ଟିକେ କରିନେସୁଁ, ଆପଣମାନେ ଚାଲନ୍ତୁ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍ ଆଉ।
ଆପଣ ଟିକେ କରୁନ୍।
ଏଇଟା ହଉଛି, ଏଇମାନଙ୍କୁ ଏନ୍ତା ଲୋକେ କୁହାଯିସି ମାଖନୁ ମୁହାଁ।
ମାଖନୁ ଲାଉ ମୁହାଁ କେନି କହିଲୁ?
ଲାଉ ମୁହାଁ, ହନୁ ମୁହାଁ, ମାଖନୁ ମୁହାଁ, ଜକଡ଼ ମୁହାଁ, କଚଲ ମୁହାଁ, ସବୁ ମୁହାଁ।
ତ ଏଇଟା ଆମେ ମାନେ ବେଡରୁମ୍ଟା, ଏଇଟା ଆଗରୁ ଆପଣମାନଙ୍କୁ ମୁଇଁ ଦେଖେଇଥିଲି ଘେ କି ଗୋଟେ ଏନ୍ତା ମେମୋରିଟେ ବୋଲିକିନା ଲେଖା ହେଇଛେ, ଆଉ ତାର୍ ସାଙ୍ଗେ କିଛିଟା କ୍ଲିପ୍ ଥିଲା, ଯେନ୍ ଆମର କପଡ଼ା ଶୁଖାସୁଁ କ୍ଲିପ୍ ଟାଇପ୍ର, ଆଉ ସେଥିରେ ଲାଇଟ୍ ଟିକେ ଟିକେ ଥିଲା। ଆଉ ମୁଇଁ କହିଥିଲି କି ସେନେ ଫଟୋ କିଛିଟା ଦିଆହେବା ଆଉ ମାନେ ବେଡରୁମ୍ରେ ସଜା ହେବା ବୋଲିକିନା। ତ ଫାଇନାଲି ଆଜି ସେଇଟା କରୁଛୁଁ। ବଟ୍ ସେଇଥିରେ ବି ଗୋଟେ ଗଡ଼ବଡ଼ି ହେଇଗଲା। ଫଟୋର ସାଇଜ୍ ଏମାନେ ଅନଲାଇନ୍ ଧୁଆବାର୍ ଲାଗି ଦେଇଥିଲେ, ଯେଡ଼କି ଯେଡ଼କି ସାଇଜ୍ କରବାର୍ ଥିଲା ତାଠାରୁ ଛୋଟିଆ ଛୋଟିଆ ସାଇଜ୍ ପଲେଇ ଆଇଛେ। ବାକି କାଁ କର୍ମା, ସୋଚ ପକେଇ ତ ନି ହେ, ତ ମୁଇଁ କହିଲି କି ଚାଲ ସେତ୍କିରେ ନ କାମ ଚଲେଇଦେମା। ଆଉ ଅର୍ଡର ଦେଲା ବେଲକେ କେନ୍ ସାଇଜ୍ କହିଥିଲି ଆଉ କେନ୍ ସାଇଜ୍ର ଅର୍ଡର ଦେଇକିନା ମୁହାଁମୁହିଁ ମାରିଛ।
ଦେଖିଲୁ?
ଏ ଟିପି ଟିପି ନା ବଲିଛେ।
ଏଥିରେ ବେଶୀ ମାନେ ବେଶୀ ଝୁଟ ନି କହିବୁ।
କାଣା ଝୁଟ ନି କହିବି? କାଣା ଝୁଟ ନି କାଣା ଝୁଟ କହିଲି?
ଝୁଟ କହୁଥିଲୁ ନା, ହେଥିଲାଗି।
ଏଇଟା କିଏ ମୁଇଁ ଦେଇଛି ଅର୍ଡର?
ସାଇଜଟା ମତେ ଲାଗଲା ହେଇଯିବା କହିକିରି।
Thank you.
2 centimetre, 2 centimetre difference.
ବିଲକୁଲ ଏଗ୍ରି ହିଁ ନି କରବାର୍ ଯେ ମୋର୍ ଦ୍ୱାରା ଗଲତି ହେଇଛି ବୋଲିକିନା। ସେନେ ନା ଯେତେବେଳେ ଅନଲାଇନ୍ ଧୁଆବାର୍ ଲାଗି ଦିଆହେଲା, ସେନେ ଅପସନ୍ ଥିଲା କେତେ ସେଣ୍ଟିମିଟରର ଲମ୍ବା ଥିବା, କେତେ ସେଣ୍ଟିମିଟର ଓସାର ଥିବା। ତ ଇଏ ଭଲସେ ନି ଦେଖି ଆଉ ସିଧା ଜଲ୍ଦି ଜଲ୍ଦିରେ ଅର୍ଡ଼ର ଦେଇ ଦେଇଛନ୍ ଆଉ ଛୋଟିଆ ଛୋଟିଆ ସାଇଜ୍ଟା ପଲେଇ ଆଇଛେ। ବାକି ଏବେ ଯେତ୍କି ବେଲେ କହୁଛେନ୍, ସେ କହୁଛନ୍ ହଁ ଯେ କାଁ ହେଇଗଲା, 2 ସେଣ୍ଟିମିଟର ତ ଛୋଟ ଅଛେ ବୋଲିକିନା। ଆଉ ୱାଓ, ବଢ଼ିଆ ଦେଖାଯାଉଛି ଗା। ବାକି ସବୁ ଲାଇଟ୍ ଲୁଟା ଲିଭେଇ ଦେମା ହେଲେ ଟିକେ ବେଶୀ ଭଲ୍ ଦେଖାଯିବା ନା। ମୁଇଁ ଟିକେ ଲାଇଟ୍ ଟିକେ ଲିଭେଇକିନା ଟ୍ରାଏ କରୁଛେ ହେଲା, କେନ୍ତା ଦେଖାଯିବା ଯେ।
ଇଟା ଟିକେ ନା କେନ୍ତା ମୁଡ଼ି ମୁଡ଼ା ହେଇଯାଉଛି।
ଏଟା ନୂଆ ଅଛି ନା, ଏଟା ମୁଡ଼ି ମୁଡ଼ା ହେବା ଏବେ। ବାକି ସବୁ ଲାଇଟ୍ ବି ଲିଭେଇ ଦଉ।
ସିଧା କରି କରି ନି ନାଇଁ ନା କା?
ସବୁବେଳେ ତ ଇଦି ଲାଇଟ୍ ଜଲୁଛେ ନ, ଇଦି ଉକିଆ ଅଛେ ନ, ବେଲ୍ ନିହା ବୁଡ଼େ ଆଉ କେନ, ବାକି ଭଲ୍ ଦେଖାଯିବା। ସବୁବେଳେ ଲାଇଟ୍ଟା ଜଲୁଥିବା କି କେନ୍ତା କି ଲିଭା?
ନି, ସବୁବେଳେ ନି ଜଲା।
ନି ଜଲା ନା? ହଁ, ହେଇଟା ରାତି ସମୟରେ ଜଲବା, ଦିନ ସମୟରେ କାଁ କରି ଜଲବା? ତ ସଜାସଜି କରିକିନା ସାରିଦେଲୁ। ଆଉ କେନ୍ କେନ୍ ଫଟୋ ଚିପକା ହେଇଛେ ସେଟା ଦିନେ ଆପଣମାନଙ୍କୁ ଦେଖାବି, କେନ୍ ବର୍ଷର କେନ୍ ଟାଇମ୍ର ଫଟୋ ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରବି ନ। ବାକି ନାଇଟ୍ ହେଇଥିଲା ନ, ଫେର୍ ଇଦି ଡିନର୍ ବନାବାର ଥିଲା। ତ ଆଜି ବନା ହଉଛେ ଟିକେ ଆଲୁ ପରାଠା। ତ ସେଥିଲାଗି ପିଆଜ ଟିକେ, ଲେସୁନ୍ ଟିକେ, ମର୍ଚି ଟିକେ ଭାଜିଦେଲି। ଆଲୁ ସିଝେଇକିନା ଚିଟକିକିନା ନୁନ୍ ସେଇଥିରେ ମିକ୍ସ କରିଦେଇଥିଲି ନ, ହାଲକା ସେ ଟିକେ ହଳଦୀ ଦେଇଦେଲି। ଅଲଗା ଟାଇମ୍ରେ ବନାଲେ ନା ଟିକେ ଟମାଟୋ ବି ଦେସି, ତ ଭଲ୍ ଲାଗ୍ସି। ବାକି ଆଜି ଫିଲହାଲ ଟମାଟୋ ଆଉ ନି ଦେଇନ, ଏଇଟା ବସ୍ ଧନିଆ ପତର ଦେଇଦେଲି ଆଉ ଆମର ଆଲୁ ଚିଟକା ବନିଗଲା। ତ ଏବେ ଅଟା ଅଲରେଡ଼ି ଚଟକିକିନା ରଖିଦେଇଛେନ ବହୁତ ଟାଇମ୍ରୁ। ତ ଇମାନେ ବି ଟିକେ ହେଲ୍ପ କରି ଲାଗୁଛନ୍ ଗା, ବେଲି ଲାଗୁଛନ୍ କହିଲେ, କାଏଁଯେ କି ଆଲୁ ପରାଠା ନା ବେଲି ବେଲିକିନା ରଖିଦବ, ମାନେ ଏକା ସାଙ୍ଗେ ଚାରିଟା ପାଞ୍ଚଟା ବନେଇଦବ ତ ସେ ଲାଗି ଚିପକି ଚୁପକା ଯିସି, ମାନେ ବେଲା ହଉଥିବା ଆଉ ସିଆଡ଼େ ଗୋଟେ ଗୋଟେ ସେକା ହଉଥିବା ନା ତ ଭଲ୍ ହେସି। ତ ଏମାନେ କହିଲେ କି ମୁଇଁ ଟିକେ ବେଲି ଦଉଛେଁ, ଆଉ ତାର୍ ପରେ ମୁଇଁ କହିଲି କି ଦୁଇଟା କେତେ ଆଟଲିଷ୍ଟ ବେଲି ନିଅ, ତାରପରେ ମୁଇଁ ଇଆଡ଼େ ସିଆଡ଼େ ମାନେ ବନାବାର ଷ୍ଟାର୍ଟ କରବି। ତ ଟିକେ ଭରିକିନା ମୁଇଁ ଗୋଲ ଗୋଲ ବନେଇ ଦଉଛେଁ, ଏମାନେ ବେଲି ଦେବେ, ଆଉ ସିଆଡ଼େ ଆମର୍ ମୁଇଁ ରୁଟି ଟିକେ ସେକି ନେବି। ତ ବସ୍ ଆଜି ଆଲୁ ପରାଠା ଡିନରରେ ବନଉଛେ। ତାର୍ ସାଙ୍ଗେ ଆଲୁ ପରାଠା ସାଙ୍ଗେ ତ କିଛି ଖାଇବାର୍ ଲାଗି ଜରୁରୀ ହିଁ ନି ପଡ଼େ, ଚଟନି ଟିକେ ହେଇଗଲା ୟା ଆମର୍ ସସ୍ ହେଇଗଲା ୟା ଦହି, କେନ୍ସି ସାଙ୍ଗେ ବି ଖାଇଲେ ଚଲୁଛେ। ଆଉ ଆମର ଗରମା ଗରମ ଆଲୁ ପରାଠା ପୁରା ରେଡି ହେଇଛେ, ମସ୍ତ ୟମ୍ମି ୟମ୍ମି ଲାଗୁଛେ। ଆଉ ଭାବୁଥିବେ କି ପୁରା କାଣା କହେସନ୍ କି ହଟପଟରେ ଭର୍ତ୍ତି ଭର୍ତ୍ତି ଆଲୁ ପରାଠା ଦୁଇ ଲୋକ ଏତ୍କି ଖାଇମୁ ବୋଲିକିନା।
ତ ହେନ୍ତା କିଛି କଥା ନୁହେଁ, ଏଇଟା ଏବେ ବି ଖାଇଥମୁ। ଆଉ ତାରପରେ ସକାଲର ଲାଗି ବ୍ରେକଫାଷ୍ଟ ବି ହେଇଯିବା। ଫ୍ରିଜରେ ରଖିଦିଅ, ଗରମ କରିକିନା ତାପରେ ଖାଇଦିଅ, ବେଷ୍ଟ ଏ। ବାସି ରୁଟି ଖାଇବାଟା ବହୁତ ବଢ଼ିଆ ଏ। ହେନ୍ତା କିଛି କଥା ନୁହେଁ, ବାସି ରୁଟି ଖାଇବାଟା ଭଲ କି ନୁହେଁ। ବାକି ଏକ ତୀର ସେ ଦୋ ନିଶାନା ହେଇଗଲା ନା, ମାନେ ସକାଳର କାମ ବି ଟିକେ ବଚିଗଲା। ଆଉ ତ ଠିକ୍ ଅଛି, ଚାଲ ଆଜିର ଭିଡ଼ିଓଟା ଏଇଠେ ନ ଏଣ୍ଡ କରୁଛେ। ଆପଣମାନଙ୍କର ସାଙ୍ଗେ ଦେଖା ହେବା କାଲି ଫିର୍ ଗୋଟେ ନୂଆ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ। ଭିଡ଼ିଓ କେନ୍ତା ଲାଗଲା ଆଜିର କମେଣ୍ଟ କରିକିନା ଜଣାବାର୍ ଲାଗି ବିଲକୁଲ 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 ବି ନି ଭୁଲବେ। ଆଉ ନୂଆ ଅଛନ୍ କେହି ତ ଲାଇକ୍, କମେଣ୍ଟ ଆଉ ସେୟାର ଟିକେ ତ ଜରୁର କରିବେ। ତ ଆପଣମାନଙ୍କର ସାଙ୍ଗେ ଦେଖା ହେମା କାଲି ଫିର୍ ଗୋଟେ ନୂଆ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ। ତ ଆଜି ଲାଗି ଫିଲହାଲ ରହୁଛେ, ଜୁହାର, ବାଏ ବାଏ।